ମୁଁ ହ୍ୟୁମାନ୍ ରାଇଟ୍ସରେ ଟୋଟାଲ୍ ଘଟଣାକ୍ରମ ଯାହା ହେଇଥିଲା ମୋ ସାଙ୍ଗରେ, ସେ ଜିନିଷଟାକୁ ମୁଁ ଆଜି କହିଲି। ମୋ ସାଙ୍ଗରେ ଏଇଭଳିଆ ମାନେ ପୋଲିସ ସେଠି ଛିଡ଼ା, ମାନେ ୱିଟନେସ୍ ମୋର ପୋଲିସ ଥିଲା। 100 ନମ୍ବରରୁ କଲ୍ କରିକି ମୁଁ ପୋଲିସମାନଙ୍କୁ ଡକେଇଥିଲି। ତାଙ୍କ ସାମ୍ନାରେ ମୋତେ ମାନେ ନୃଶଂସ ଭାବରେ ମୋତେ ମାରିଛନ୍ତି ସେମାନେ। ମୁଣ୍ଡ ମୋର ମାନେ ପଥରରେ ଛିଞ୍ଚିଥିଲେ, କିନ୍ତୁ ପୋଲିସ ସେଠି ସାମ୍ନାରେ ଛିଡ଼ା ହେଇକି ତାଙ୍କର ଥିଲା କି ମାନେ ସେମାନେ ମୋର ପ୍ରତ୍ୟକ୍ଷଦର୍ଶୀ, ସେମାନେ ଦେଖିଛନ୍ତି ସବୁ ଘଟଣା। ତାପରେ ବି ମୋତେ ରକ୍ତରଞ୍ଜିତ ଅବସ୍ଥାରେ ଛାଡ଼ି ଦେଇକି ପଳେଇଲେ। ପ୍ରଥମ, ସେମାନେ ଗୁଣ୍ଡାମାନଙ୍କୁ ଅଟକେଇଲେ ନାହିଁ। ସେକେଣ୍ଡ, ଥାର୍ଡ଼, ଯେଉଁ ଧାରାଟା ଲାଗିବା କଥା ଏ କେସ୍ରେ, ଯେଉଁ ମୋତେ ସେମାନେ ମୋ ଘଣ୍ଟା ସେମାନେ କାଢ଼ିକି ନେଇଗଲେ। ଟଙ୍କା ମୋର ନାହିଁ, ସେଦିନ ଠାରୁ ଟଙ୍କା 15,000 ଟଙ୍କା ଡ୍ର କରି ଆଣିଥିଲି। ତାପରେ ସେ ମୋର ପଗଡ଼ି, ଯେଉଁଟା ଆମର ଶିଖମାନଙ୍କର ପ୍ରାଇଡ଼୍ ଅଛି, ତାକୁ ମୋର କେସ୍କୁ ଛିଙ୍କିଲେ, ମୋ ପଗଡ଼ି ଉପରେ ଗଇଠା ରଖିଛନ୍ତି, ଗୋଡ଼ ମାରିଛନ୍ତି ମୋ ପଗଡ଼ିଟାକୁ। ତ ସେସବୁ ଜିନିଷ ତାଙ୍କ ସାମ୍ନାରେ ହେଉଛି, ସେ ପୋଲିସ ଦେଖୁଛି, କିନ୍ତୁ ପୋଲିସ ତାଙ୍କୁ ଯେଉଁ ଭାବରେ ଯେଉଁ ଦଫାଟା ଲଗେଇବା କଥା, ଏଟା ଡାଇରେକ୍ଟ ମୋ ପୁରା ରକ୍ତ ପୁରା ମୋ ମୁଣ୍ଡର ପୁରା ପଡ଼ିଗଲା ସେଦିନ। ପୁରା ଏରିଆଟା ଆମର ରକ୍ତରେ ଲାଲ ହେଲା, କିନ୍ତୁ ସେମାନେ 307 ଲଗେଇବା କଥା ଲଗେଇ ନାହାନ୍ତି।
କ'ଣ ଆପଣ ତାହେଲେ ଜଣେଇଲେ?
ମୁଁ ଅଭିଯୋଗ କରିଛି, ମୋତେ ନ୍ୟାୟ ମିଳିନି। ମୁଁ ଟୋଟାଲ ହୋପଲେସ୍ ହେଇକି ଅଛି। ବର୍ତ୍ତମାନ ଆମେ ପଦାକୁ ବାହାରି ପାରୁନୁ। ପିଲାମାନେ ଯେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ପାଠ ପଢ଼ିବା ପାଇଁ ବି ଯାଉନାହାନ୍ତି। ଆଜି 15 ଦିନ ହେଇଗଲାନି। ଆମେ କାହା ପାଖକୁ ଯିବୁ? ସରକାର କ'ଣ କରୁଛି? ଯଦି ଏଠି ସାଧାରଣ ମଣିଷକୁ ସେମାନେ ଯଦି ସିକ୍ୟୁରିଟି ନ ଯୋଗେଇ ପାରୁଛନ୍ତି, ତାହେଲେ ପୋଲିସ କ'ଣ ପାଇଁ ଅଛି?
ତ କ'ଣ ହ୍ୟୁମାନ୍ ରାଇଟ୍ସ କ'ଣ?
ହ୍ୟୁମାନ୍ ରାଇଟ୍ସରେ ଆଜି ମୁଁ ମୋର ଦରଖାସ୍ତ କରିଛି ତାଙ୍କୁ।
ତାଙ୍କଠୁ କ'ଣ?
କି ମୁଁ ଚାହୁଁଛି ମୋତେ ଜଷ୍ଟିସ୍ ମିଳୁ। ସେ ଲୋକ ଯଦି ଏଇଭଳିଆ ଭୁବନେଶ୍ୱର ଏଇଭଳିଆ ଜାଗାକୁ ସେମାନେ ଏଇଭଳିଆ ଗୁଣ୍ଡା ଗର୍ଦି ପୋଲିସ ସାମ୍ନାରେ କରିପାରୁଛନ୍ତି, ସେମାନେ କିଛି ବି ହେଲେ କରିପାରିବେ।
ଜଷ୍ଟିସ୍ ଇନ୍ the sense କ'ଣ? ପୁଲିସକୁ ଇନଷ୍ଟ୍ରକ୍ସନ କିଛି ଦିଆ ଦେବ, ପୁଲିସ ଭୁଲକୁ ପୁଲିସକୁ ଜଣେଇବ ହ୍ୟୁମାନ ମାନବାଧିକାର କମିଶନ ନା କ'ଣ?
ପୋଲିସ ଭୁଲକୁ ତ ଆପଣ ମାଧ୍ୟମରେ ବାରମ୍ବାର ଜଣେଇ ସାରିଲୁ। ସେ ଆପଣମାନେ ମାନେ ମିଡ଼ିଆ ମାଧ୍ୟମରେ ଆମେ ବାରମ୍ବାର ଏ କହୁଛୁ ଏଇ ଭୁଲଟା ହେଇଛି। କିନ୍ତୁ କାଲି ଆମେ ସିପି ପାଖରେ ବି ଯାଇଥିଲୁ, ସେ ହାତ ଛିଡ଼ା କରିଦେଲେନି, ଆମେ କାନୁନ ହିସାବରେ ଆପଣଙ୍କର କିଛି ସାହାଯ୍ୟ କରିପାରିବୁନି। ସେଇଟା ଶୁଣିକି ଆମେ ହ୍ୟୁମାନ୍ ରାଇଟ୍ସକୁ ଆସିଲୁ ଆଜି। ହ୍ୟୁମାନ୍ ରାଇଟ୍ସ ଉପରେ ଆମର ଭରସା ଅଛି। ସରକାରକୁ ଆମେ ଚିଫ୍ ମିନିଷ୍ଟର ଗ୍ରେଭିଏନ୍ସରେ ବି ଯାଇକି ଗୋଟେ ଦରଖାସ୍ତ କରିକି ଆସିଲୁ। ବର୍ତ୍ତମାନ ସେଇଟା କ'ଣ ହେଉଛି, ତାର କ'ଣ ବିଚାର ହେଉଛି, ଦେଖିବା, ଆମେ ଅନେଇକି ବସିଛୁ।